ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ଆଜି ବିଷୟବସ୍ତୁ ଯିଏ ରବି ରେଖା। ରବି ରେଖାକୁ ନାମ, ଯଶ, ଖ୍ୟାତି ବା ନେମ୍ ଫେମ୍ ରେଖା କୁହାଯାଏ। ସେ ରବି ରେଖା କେଉଁଠି ଥାଏ ହାତର? ନା, ରବି ରେଖା ଯେଉଁ ରେଖା ରବିଙ୍କ କ୍ଷେତ୍ରରୁ ବାହାରିଥାଏ, ସିଏ ରବି ରେଖା। ଏ ରବି ରେଖା ଏଇଟା ହେଉଛି ହାର୍ଟ ଲାଇନ୍। କେତେକ ଲୋକଙ୍କ ହାତରେ ରବି ରେଖା ଏଇ ହୃଦୟ ରେଖାରୁ ଅଳ୍ପ ବାହାରିଥାଏ। ରବି ରେଖାର ବିଭିନ୍ନ ପ୍ରକାର ଆକାର ପ୍ରକାର, ବିଭିନ୍ନ ପ୍ରକାର ଗତିବିଧିରୁ ଭାଗ୍ୟ ଭବିଷ୍ୟତ ବା ନିଜର ନାମ, ଯଶ, ଖ୍ୟାତି ବା କଳା। କଳା କହିଲେ ଗୁଣ। କିଏ ସଙ୍ଗୀତ ବୋଲୁଛି, କିଏ ଚିତ୍ର କରୁଛି, କିଏ କେତେ ପ୍ରକାର କାର୍ଯ୍ୟ କରୁଛି, ସେଗୁଡ଼ିକ କଳା ବା ଗୁଣ ବା ଦକ୍ଷତା। ଯଦି ହାତରେ ରବିରେଖା ଏଭଳି ତିନିଟା ରହିଛି, ତାହେଲେ ତିନି ପ୍ରକାର ଗୁଣର ଅଧିକାରୀ ସେ ବ୍ୟକ୍ତି ହୁଏ। ଯଦି ଦୁଇଟି ରହିଛି, ତାହେଲେ ଦୁଇ ପ୍ରକାର ଗୁଣର ଅଧିକାରୀ। ଯଦି ରବିରେଖା ହୃଦୟ ରେଖାର ଏହି ସ୍ଥାନରୁ ଆସିଛି, ତାହେଲେ 40 ବର୍ଷ ପରେ ନେମ୍ ଫେମ୍, ଯଶଖ୍ୟାତି, ପ୍ରତିଷ୍ଠା ଅର୍ଜନ ହୁଏ। ହେଲେ ଆଜିର ଭିଡ଼ିଓଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ରବି ରେଖାର ପୂର୍ବରୁ ଏପିସୋଡ଼ ଯାଇଛି, ଏଇଟା 6 ନମ୍ବର ଏପିସୋଡ଼। ଏ ଏପିସୋଡ଼ରେ କ'ଣ ଦେଖୁଛନ୍ତି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ରବି ରେଖା ଯଦି ହାତରେ ରବି ରେଖା ଏଇଭଳି ଭାବରେ ଥିବାରୁ ଏମିତି କଟି ଯାଇଥିବ, ମଝିରେ ରବି ରେଖା ଦୁଇପଟେ ଦୁଇଟା ରେଖା ଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁରକ୍ଷା ବା ସପୋର୍ଟ ରେଖା ବୋଲି କୁହାଯାଉଛି। ରେଖାର ଯେକୌଣସି ରେଖା ବି ହେଉ, ଭାଗ୍ୟ ରେଖା ହେଉ, ଜୀବନ ରେଖା ହେଉ, ମସ୍ତିଷ୍କ ରେଖା ହେଉ, ହୃଦୟ ରେଖା ହେଉ, ଯେଉଁ ରେଖା ହେଉ, ଯେଉଁ ରେଖାର ଦୁଇ ପଟେ ଏଭଳି ଭାବରେ ସପୋର୍ଟ ରେଖା ଥାଏ, ସେ ବ୍ୟକ୍ତି ସେହି ବିପଦପୂର୍ଣ୍ଣ ସମୟରେ ସୁରକ୍ଷା ପାଏ। ଯେତେ ଶତ୍ରୁ ଥିଲେ ମଧ୍ୟ, ଯେତେ ପ୍ରକାର ଆକସ୍ମିକ ନିନ୍ଦା, ଅପମାନ, ଅପଯଶ ଆସିଲେ ମଧ୍ୟ, ଯେତେ ପ୍ରକାର ଦୈବୀ ଦୁର୍ଘଟଣା ହେଲେ ମଧ୍ୟ ସେ ବ୍ୟକ୍ତିକି ସୁରକ୍ଷା ମିଳେ। ଅର୍ଥାତ୍ ଯଦି ରବି ରେଖା ମୂଳରୁ ବାହାରି ବନ୍ଦ ହେଇଯାଇଛି, ଫେର କିଛି ଦିନ, କିଛି ଏଠି 5 ବର୍ଷ ବା କେତେ ବର୍ଷ, 3 ବର୍ଷ ପରେ ଫେର ପୁନର୍ବାର ଭାଗ୍ୟ ଉଦୟ ହୁଏ ବା ନାମ ଯଶ ଖ୍ୟାତି ଫେର ଅର୍ଜନ ହୁଏ। ତେଣୁକରି ଏଇ ଯେଉଁ ରେଖା ରହିଲା, ଏ ଦୁଇଟା ଏକୁ ସପୋର୍ଟ କଲା ରବି ରେଖା। ଏଇଟା ରବି ରେଖାର ଯଦି ଏମିତି କୌଣସି ଦୀପ ଚିହ୍ନ ଥାଏ ରବି ରେଖାରେ, ତାହେଲେ କ'ଣ ହୁଏ ନା ସମ୍ପର୍କୀୟଙ୍କ ଜରିଆରେ ବା ବନ୍ଧୁ ସମ୍ପର୍କଙ୍କ ସହାୟତାରେ ବ୍ୟବସାୟରେ ସଫଳତା ବା ରୋଜଗାର, ନାମ ଯଶ ଖ୍ୟାତି ଅର୍ଜନ ହୁଏ। ଯଦି ଏଭଳି ଭାବରେ ଜବ ଚିହ୍ନ ବା କୌଣସି ପ୍ରକାର ଗୋଟେ ଏଇଭଳି ଦୀପ ଚିହ୍ନ ଟୁରୁ ରବି ରେଖା ବାହାରିଥିବ କିମ୍ବା ଦୀପ ଚିହ୍ନ ମଝିରେ ଥିବ କି ଏଇଠି ଥିବ, ଦେଖନ୍ତୁ, ସମ୍ପର୍କୀୟ ଲୋକ ସହାୟତା ମାଧ୍ୟମରେ ଆପଣଙ୍କର ବ୍ୟବସାୟ, ନାମ ଯଶ ଖ୍ୟାତି ଅର୍ଜନ ହୁଏ। ଏତଦ୍ ବ୍ୟତୀତ ଆପଣଙ୍କର ବନ୍ଧୁବାନ୍ଧବ ଯଦି ବିଶ୍ୱାସ କରୁନଥିବେ ଯେ ଆପଣଙ୍କର ଗୁଣ ଦକ୍ଷତା ଉପରେ, ତାହେଲେ ଏଇଟା ଯଦି ଆପଣଙ୍କ ହାତରେ ଏଭଳି ଚିହ୍ନ ଅଛି, ତାହେଲେ ଆପଣ ଜାଣି ନିଅନ୍ତୁ, ସେମାନେ ଏସବୁ ବିଷୟରେ ଯେଉଁ ଭାବୁଛନ୍ତି ଯେ ଆପଣଙ୍କର ହୀନମନ୍ୟତା ଶିକାର ହୋଇଛନ୍ତି, ସେ ହୀନମନ୍ୟତା ଶିକାର ଦୂର ହେଇଯିବ। ଯଦି ଏଭଳି ଭାବରେ ରବି ରେଖାରେ କୌଣସି ଦୀପ ଚିହ୍ନ ଥାଏ, ବନ୍ଧୁବାନ୍ଧବ, ସାଙ୍ଗସାଥି, ସମ୍ପର୍କୀୟଙ୍କ ଜରିଆରେ ଭାଗ୍ୟର ବିଶେଷ ଉନ୍ନତି ହୁଏ। ତାପରେ ଆମେ ଦେଖିବା ରବି ରେଖା। ଯଦି ରବି ରେଖା ଏଇଭଳି ଭାବରେ ସପୋର୍ଟ ରେଖା ଥାଏ, ତାହେଲେ ଆପଣଙ୍କୁ ପ୍ରେରଣା, ଜୀବନରେ ଉନ୍ନତି। ଯଦି ଆପଣଙ୍କର ଗୁଣ କିଛି, ଜୀବନରେ କିଛି ଗୁଣ ଅଛି, କିଛି ଦକ୍ଷତା ଅଛି, ତାହେଲେ ଆପଣଙ୍କୁ ପ୍ରେରଣା ମିଳେ। ପ୍ରେରଣା କ'ଣ ନା ଆପଣଙ୍କୁ ଲୋକ ସପୋର୍ଟ କରନ୍ତି। ଧରାଯାଉ ଜଣେ ସଙ୍ଗୀତ ବୋଲୁଛି, ତାଙ୍କୁ ଉତ୍ସାହିତ କରିବା ପାଇଁକି କେହି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରେ। ଯଦି ରବି ରେଖାକୁ ଏମିତି ସପୋର୍ଟ ରେଖା ରହିଛି, କିଏ ଗୀତ ବୋଲୁଛି, କିଏ କିଏ ବେଶୀ ଚିତ୍ର କରୁଛି, କିଏ କେଉଁ ଲାଇନରେ ବା କଳାରେ ଅଛି, ତାକୁ ସହାନୁଭୂତି ବା ତାକୁ ପ୍ରେରଣା, ତାକୁ ଟେକିବା ପାଇଁ ବା ତାକୁ ଉତ୍ସାହ ଦେବା ପାଇଁ ଲୋକ ସପୋର୍ଟ ମିଳେ। ଏଭଳି ଯଦି ରେଖା, ରବି ରେଖା ରହିଛି। ରେଖା ଏଭଳି ଭାବରେ ଶାଖା ରେଖା ଥାଏ, ତାହେଲେ ଜୀବନରେ ଏଇ ଲୋକ ଏଭଳି ଯଦି ରେଖା ଦେଖାଯାଉଛି, ଶାଖା ରେଖା, ଜୀବନରେ ଏ ବ୍ୟକ୍ତିଙ୍କର 1, 2, 3, 4, ଚାରିଥର ଜୀବନରେ ଭାଗ୍ୟ ଉଦୟର ଚାନ୍ସ ଆସେ। ଚାରିଥର ଭାଗ୍ୟ ଉଦୟ ବା ନେମ୍ ଫେମ୍ ଚାନ୍ସ ଆସେ, ଅର୍ଥାତ୍ ସାହାଯ୍ୟ ମିଳେ, କେମିତି ଏ ଲୋକର ଭାଗ୍ୟ ଉଦୟ ହେବ। ଏତଦ୍ ବ୍ୟତୀତ 1, 2, 3, 4, ଚାରି ପ୍ରକାର କଳା ଗୁଣର ଅଧିକାରୀ ବି ସେ ବ୍ୟକ୍ତି ହୋଇଥାଏ। ବହୁତ ଦକ୍ଷତା ଥାଏ ଏବଂ ଜୀବନରେ ଚାରିଥର ଭାଗ୍ୟ ଉଦୟ ହେବାର ଯୋଗ ଆସେ, ଯଦି ଏଭଳି ରେଖା ଥାଏ। ତାପରେ ଆମେ ଦେଖିବା, ଯଦି ଏଭଳି ରେଖା ଏମିତି ରହୁଛି ଏଭଳି ଭାବରେ, ତାହେଲେ କ'ଣ ହୁଏ ନା ଆପଣଙ୍କର ଗୁଣ, ଦକ୍ଷତା ବା କଳା ଯେଉଁ ଅଛି ତାକୁ ମାନ୍ୟତା ମିଳେ ନାହିଁ। ମାନ୍ୟତା ମିଳିବାରେ କଷ୍ଟ ହୁଏ, ପ୍ରତିବନ୍ଧକ ସୃଷ୍ଟି ହୁଏ। ମାନ୍ୟତା କହିଲେ ମାନପତ୍ର, ପୁରସ୍କାର। ଯାହାର ଯେଉଁ ଗୁଣ ଅଛି, କଳା ଅଛି, ବିଦ୍ୟା ଅଛି, କିଏ ସଙ୍ଗୀତ, କିଏ ନୃତ୍ୟ, କିଏ ଚିତ୍ରକଳା ଯେଉଁ ଅଛି, ଯଦି ରବି ରେଖାରୁ ଏଭଳି ରେଖା ଥାଏ ଅଲଗା ଅଲଗା ଗ୍ରହଙ୍କ କ୍ଷେତ୍ରକୁ, ତାହେଲେ ପ୍ରତିବନ୍ଧକ ହୁଏ। ସେଇ ପ୍ରତିବନ୍ଧକ ସୃଷ୍ଟି ହେବା, ମାନ୍ୟତା ମିଳିବା ପାଇଁ ପ୍ରତିବନ୍ଧକ ସୃଷ୍ଟି ହୁଏ, ସେଥିପାଇଁ ସେ ଚିନ୍ତିତ ରୁହେ, ଯଦି ଏଭଳି ଭାବରେ ରେଖା ରହିଛି। ଏଇଭଳି ଭାବରେ ତଳକୁ ଯାଇ ବା ରବି ରେଖାରୁ ନିମ୍ନଗାମୀ ରେଖା ଏଇଭଳି ଭାବରେ ରହିଛି, ତାହେଲେ ଜାଣନ୍ତୁ ଏଗୁଡ଼ିକ ଶୁଭ ଲକ୍ଷଣ ନୁହେଁ। ଅର୍ଥାତ୍ ଆପଣ ନିଜର କଳା, ଗୁଣ ବା ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସମାଜରେ ଚେଷ୍ଟା କରୁଛନ୍ତି ବାରମ୍ବାର, ସେ ଚେଷ୍ଟା ଗୁଡ଼ିକ ବାରମ୍ବାରର ଚିହ୍ନ ଏଗୁଡ଼ିକ, କିନ୍ତୁ ସଫଳତା ମିଳୁନି। ତେଣୁ ଆପଣ କି ପ୍ରକାର ଚେଷ୍ଟା କଲେ ସଫଳତା ମିଳିବ ତାର ତତ୍ତ୍ୱାବଧାନ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଯଦି ରବି ରେଖାରୁ ଶାଖା ରେଖା ଏଭଳି ଭାବରେ ତଳକୁ ଆସିଛି, ତାହେଲେ ଆପଣଙ୍କ ଉଦ୍ୟମ ବିଫଳ ହୁଏ। ଚେଷ୍ଟା ପ୍ରତ୍ୟେକ ବର୍ଷ କରନ୍ତି, କୃତକାର୍ଯ୍ୟ ହୁଅନ୍ତି ନାହିଁ। ତାହେଲେ ନିଜେ ସତର୍କ ରହି କେମିତି କି ପ୍ରକାର କାର୍ଯ୍ୟ କଲେ ଆପଣ ସଫଳତା ପାଇବେ, ସେଥିପାଇଁ ଉଦ୍ୟମରତ ରୁହନ୍ତୁ। ଆହୁରି ରବି ରେଖା ବିଷୟରେ ଆଗକୁ ଭିଡ଼ିଓ ହେବ। ଅନେକ ପ୍ରକାର ରେଖାର ଗତିବିଧିରୁ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିହୁଏ।
ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।